କାହିଁକି ଚାଷୀ 50,000 ଟଙ୍କା ଦିଆଯିବ? ଚାଷୀର ଆବଶ୍ୟକତା ଯାହା, ତାର ଉତ୍ପାଦନର ଦାମ ସେ ପାଇବା ଦରକାର। ବଡ଼ କଥା ହେଲା ତାର ଉତ୍ପାଦନର ପ୍ରକୃତ ଦାମ, ଯେଉଁଥିରେ ଲାଭ ହେବ, ତାର ସମସ୍ତ ଖର୍ଚ୍ଚ ବାର୍ଚ୍ଚ ଯାଇକି ତାହା ପାଇବା ଦରକାର। ସରକାରଙ୍କର ଏହି ସମୟରେ ଚାଷ ଉପରେ ଆମ ରାଜ୍ୟରେ ଡାଲି ଆଉ ତେଲ ଉତ୍ପାଦନ ବଢ଼ିଆ হয়। ଆମର ପର ହେକ୍ଟର ଇଲ୍ଡ ବହୁତ ବେଟର, ବହୁତ ବଢ଼ିଆ। ମାନେ ଅନ୍ୟ ରାଜ୍ୟ ତୁଳନାରେ ଆମର ଏଠି ମୁଗ ଡାଲି ହେଉଥିଲା, କୋଳଥ ହେଉଥିଲା, କାନ୍ଦୁଲ ହେଉଛି, ଏସବୁ କଥା ହେଉଥିଲା। ହରଡ଼ ଡାଲି ମଧ୍ୟ ଆମର ଉତ୍ପାଦନ ଭଲ ହେବ। ଏଣୁ ଡାଲି ଉତ୍ପାଦନ, ତେଲ ଉତ୍ପାଦନ ଉପରେ ଗୁରୁତ୍ୱ ଦେବା ସାଙ୍ଗରେ ପରିବା ଉତ୍ପାଦନ କରାଯିବା ଦରକାର। ମୋର ନୂଆ ସରକାରକୁ ଯୋଡ଼ିଏ ପରାମର୍ଶ, ଯେତେ ଆୟ ଅଛି ସରକାରଙ୍କର, ସେ ଆୟକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କଲେ ଆୟ ମାନେ ଆଦାୟ ନିଜସ୍ୱ ରାଜସ୍ୱ ଆୟ, ସେଥିରେ ଅନ୍ତତଃ ଭଲ ଆଉ ଟିକେ ଅଧିକ ପଇସା ଆଦାୟ ହେବ। ଗୋଟିଏ ଉଦାହରଣ ଦେଉଛି, ମିନେରାଲ ରିସୋର୍ସେସ୍, ମିନେରାଲ ଖଣି ଖାଦାନରୁ ଅନେକ ଚୋରି ଯାଉଛି, ଆଦାୟ ଠିକ୍ ହେଉନାହିଁ। ମାଇନର ମିନେରାଲ ଯେଉଁ ଅଛି, ଆମର ଯେଉଁ ନଈ ବାଲି ଯାଉ ବା ମୋରମ ଯାଉ, ଏସବୁ ଏଇ ଯେଉଁ ଅଛି ମାଇନର ମିନେରାଲ୍ସ, ତାକୁ ଇଏ ଜରିଆରେ ଏରିଆ ଦେଇକରି ନିଲାମ ନ କରିକିରି ତାକୁ ଯଦି ଗୋଟିଏ ପଞ୍ଚାୟତକୁ ଦିଆଯାଇକରି ତା ଦ୍ୱାରା ପଇସା ଆଦାୟ କରାଯିବ ଏବଂ ସେ ସବୁ ଗଣିକିରି ଟ୍ରାକ୍ଟର ପିଛା କେତେ, ଟ୍ରକ୍ ପିଛା କେତେ, ବଡ଼ ବଡ଼ ଟ୍ରକ୍ ପିଛା କେତେ, ତାକୁ ହିସାବ ଟଙ୍କା ପକାଇକିରି ଦେବେ, ବହୁତ ପଇସା ଆଦାୟ ହେବ। ଇଏ ହେଲା ଗୋଟିଏ ବାଟ। ଦ୍ୱିତୀୟ ବାଟ ହେଉଛି ପଞ୍ଚାୟତମାନଙ୍କୁ ଦାୟିତ୍ୱ ଦେଇଦେବେ, ସେ ଯେତେ ତାଙ୍କ ଏରିଆରେ 500 ସ୍କୋୟାର ଫୁଟରୁ ବଡ଼ ଘର ଅଛି ତା ଉପରେ ହୋଲ୍ଡିଂ ଟିକସ ବସେଇବେ। କାରଣ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଗଲାଣି, ଇଲେକ୍ଟ୍ରିକ୍ ଯୋଗାଇ ଦିଆଯାଉଛି, ପାଣି ନେଉଛନ୍ତି ଏବଂ ବଡ଼ ବଡ଼ କୋଠା ଘର କରିଛନ୍ତି, ବହୁ ମାହାଲା କୋଠା ଘର କରିଛନ୍ତି, 5 ମାହାଲା 7 ମାହାଲା ଘର ମଧ୍ୟ ମଫସଲ ଅଞ୍ଚଳ ଏସବୁ ତିଆରି ହେଲାଣି, ଏ ବିଲ୍ଡର ମାନେ କଲେଣି। ଏଠୁ ତାଙ୍କ ଉପରୁ ହୋଲ୍ଡିଂ ଟିକସ ଆଦାୟ ହେବ ନା କାହିଁକି ସେ ଆଦାୟ ହେବ। ଏଣୁ ଆ ଉପରେ ପଇସା ଆଦାୟ କରିବା ପାଇଁକି ବ୍ୟବସ୍ଥା କରାଯିବା ଦରକାର। ହେଲେ ପଇସା ଭଲ ପଇସା ଆଦାୟ ହେବ, ନିଜସ୍ୱ ଆଦାୟ। ଆଉ ଗୋଟିଏ କଥା ହେଉଛି, କେନ୍ଦ୍ର ସରକାର ପାଖରେ ଆମର ଯେମିତି ବିହାର ଆଉ ଇଏ ମାଗୁଛନ୍ତି, ଆମର ଆନ୍ଧ୍ର ଇଏ ସେମାନେ ମାଗୁଛନ୍ତି ସ୍ପେଶାଲ କାଟେଗୋରୀ ବା ଗୋଟେ ସ୍ପେଶାଲ ପ୍ୟାକେଜ୍, ଆମର ତା ମାଗିବା ଦରକାର ନାହିଁ। ଆମ ରାଜ୍ୟ ମାଗିବ ଯେଉଁ ସେସ୍ ଯାହା ଆଦାୟ କରୁଛ, ଯାହାକୁ ଦେଉନ, ଡିଭଲ୍ୟୁସନ୍ ହେଉନାହିଁ, ସେ ସେସ୍କୁ ଆଧାର କରିକିରି ଆମକୁ ଅନ୍ତତଃ ତାର 30% ତୁମେ ଆମର ପଇସା ଦିଅ। ଧର ସେସ୍ ତୁମେ ବର୍ଷକୁ 10 ଲକ୍ଷ ଆଦାୟ କରୁଛ, ଆମକୁ 3 ଲକ୍ଷ କୋଟି ଟଙ୍କା ଦେବ। ଯଦି 5 ଲକ୍ଷ ଆଦାୟ କରୁଛ ଆମ ରାଜ୍ୟରୁ, ଆମକୁ ତାର 30% ଦେଇଦେବ। ଏଇ କଥା ଯଦି କରିବ ତାହେଲେ କେନ୍ଦ୍ରରୁ ଆସୁଥିବା ରାଜସ୍ୱ ମଧ୍ୟ ଆମ ପାଇଁକି ବଢ଼ିଯିବ। ତ ରାଜସ୍ୱ ଆୟର ବିଭିନ୍ନ ବାଟ ଅଛି, ତାକୁ ଆଣିବା ଏବଂ ବ୍ୟୟ କରିବା ପାଇଁକି ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବେଶୀ କିଛି ଖର୍ଚ୍ଚ ତାଙ୍କ ଉପରେ ଚାପ ପଡ଼ିବ ନାହିଁ, ବହୁତ ବଢ଼ିଆ ଅଛି। ଧରି ଦିଆଯାଉ 3000 ଟଙ୍କା ପେନ୍ସନ୍ ପ୍ରତି ବ୍ୟକ୍ତିକୁ ଦିଅନ୍ତି, ସେ ଗାଁରେ ଗାଁର ଅର୍ଥନୈତିକ ବ୍ୟବସ୍ଥାକୁ ବଦଳାଇ ଦେବ, ବିକ୍ରି ବଟା ବଢ଼େଇ ଦେବ, ମାନେ ଏସବୁ କଥା ହେବ। ଏଣୁ ଯେଉଁ 50,000 ଟଙ୍କା ଦେଖିବା ପ୍ରତି ମହିଳାକୁ ଦେବା ପାଇଁ କହିଛନ୍ତି, ସେଥିରେ ମଧ୍ୟ ଗାଁର ଆର୍ଥିକ ବିକାଶ ଘଟିବ। ଏଣୁ ୟାକୁ ଦେଲେ ମ୍ୟାକ୍ସିମମ୍ 66,000 କୋଟି ଟଙ୍କା ତାଙ୍କୁ ଲାଗିବ, ଆମେ ଗୋଟେ ହିସାବ କରିକି ଦେଖାହେଉଛି। ଏବଂ ସେ ପଇସା ଏଇ ବାଟରେ ଆୟ କରାଯାଇପାରିବ ଏବଂ 66,000 କୋଟି ଟଙ୍କା ଦିଆଯାଇପାରିବ। ଏଇ ପ୍ରସ୍ତାବ ଗୁଡ଼ିକ ଅନ୍ୟମାନେ ଅନେକ ପ୍ରସ୍ତାବ ଦେଇଛନ୍ତି, ଏ ୱାଟର ବଡ଼ିଜ୍ ତିଆରି କରିବା, ସେ ତ ସବୁ ଅଛି, ବଜେଟ୍ ପ୍ରୋଭିଜନ୍ ଅଛି। 2,55,000 କୋଟି ଟଙ୍କାର ଯେଉଁ ବଜେଟ୍ ହେଇଛି ତାକୁ ଗୁରୁତ୍ୱ ଦେଇକରି ସବୁ କହିଛନ୍ତି ଯେ କ'ଣ କ'ଣ କଲେ, ପ୍ରାୟୋରିଟି ଦେଲେ, କାହାକୁ କାହାକୁ ପ୍ରାଥମିକତା ଦେଲେ ଆମର ଶୀଘ୍ର ଶୀଘ୍ର ଉନ୍ନତି ବା ବିକାଶ ଘଟିବ, ସେ ସମ୍ପର୍କରେ ଅନେକ ମଧ୍ୟ ତାଙ୍କର ପ୍ରସ୍ତାବ ରଖିଛନ୍ତି। 3100 ଟଙ୍କା ଯେଉଁ ଦିଆଯିବ ନା, ଇଏ ତ ଗଲା ତାଙ୍କ ପାଇଁକି ଗୋଟେ ବର୍ତ୍ତମାନ ବଡ଼ ଇଏ ରହିବ, ସୋପ୍ ରହିବ। 3100 ଟଙ୍କା ହେଲେ ଆଙ୍କୁ 800 ଟଙ୍କା ପାଖାପାଖି ଦେବାକୁ ପଡ଼ିବ ବୋନସ୍, ମାନେ ରାଜ୍ୟ ସରକାରଙ୍କୁ। ପୁଣି ଯେତେବେଳେ କେନ୍ଦ୍ର ବଢ଼େଇବ କମିବ ଆଙ୍କର। ଏବଂ ସେଇ କ୍ଷେତ୍ରରେ ଯେତେ ଧାନ କିଣାଯିବ, କିନ୍ତୁ କ'ଣ ହେବ, ଏତିକି ରେଟ୍ କରିଦେଲେ ଲୋକେ ଧାନ ଉତ୍ପାଦନ ପାଇଁ ବେଶୀ ମନ ଦେବେ। ସରକାରଙ୍କର ଏଇ ସମୟରେ ଚାଷ ଉପରେ ଆମ ରାଜ୍ୟରେ ଡାଲି ଆଉ ତେଲ।
ଉତ୍ପାଦନ ବଢ଼ିଆ হয়, ଆମର ପର ହେକ୍ଟର ଇଲ୍ଡ ବହୁତ ବେଟର, ବହୁତ ବଢ଼ିଆ। ମାନେ ଅନ୍ୟ ରାଜ୍ୟ ତୁଳନାରେ ଆମର ଏଠି ମୁଗ ଡାଲି ହେଉଥିଲା, କୋଳଥ ହେଉଥିଲା, କାନ୍ଦୁଲ ହେଉଛି, ଏସବୁ କଥା ହେଉଥିଲା। ହରଡ଼ ଡାଲି ମଧ୍ୟ ଆମର ଉତ୍ପାଦନ ଭଲ ହେବ। ଏଠୁ ଡାଲି ଉତ୍ପାଦନ, ତେଲ ଉତ୍ପାଦନ ଉପରେ ଗୁରୁତ୍ୱ ଦେବା ସାଙ୍ଗରେ ପରିବା ଉତ୍ପାଦନ କରାଯିବା ଦରକାର। ସେଥିରେ ମୋର ଗୋଟିଏ ପ୍ରସ୍ତାବ ଥିଲା, ଅର୍ବାନ୍ ଏରିଆରେ ଗୋଟିଏ ଡାଇରେକ୍ଟରେଟ୍ କରିକିରି ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖିକିରି ସିନିୟର ସିଟିଜେନ୍ ମାନଙ୍କର ବୈଠକ ଡକେଇକିରି ଛାତ ଉପରେ ପରିବା ଚାଷ ବା କିଚେନ୍ ଗାର୍ଡ଼େନ୍ କରାଗଲେ ଏଇ ଯେଉଁ ପରିବା ଦର ବଢ଼ିଲା ବେଳେ ସାଧାରଣ ଲୋକ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ସହରମାନଙ୍କରେ, ତା ଘଟିବ ନାହିଁ। ଏଇ ପ୍ରସ୍ତାବ ମୋର ତାଙ୍କ ପାଇଁ ଥିଲା ଏବଂ ତା'ର ଉଦାହରଣ ମୁଁ ଦେଇଥିଲି। ସବୁ କରିକି ମୁଁ କହିଲି ଏଇଟା କଲେ କିଛି ଅସୁବିଧା ହେବ ନାହିଁ, ବେଶୀ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେବଳ ଯୋଗାଯୋଗ କରିକିରି କରିବାର ଅଛି। ମାଟି ଖତ ସହରରେ ବିଭିନ୍ନ ଲୋକଙ୍କୁ ଯୋଗେଇ ଦେଲେ ହେଇପାରିବ। ନାଇଁ, କାହିଁକି ଚାଷୀ 50,000 ଟଙ୍କା ଦିଆଯିବ? ଚାଷୀର ଆବଶ୍ୟକତା ଯାହା, ତାର ଉତ୍ପାଦନର ଦାମ ସେ ପାଇବା ଦରକାର। ବଡ଼ କଥା ହେଲା ତାର ଉତ୍ପାଦନର ପ୍ରକୃତ ଦାମ, ଯେଉଁଥିରେ ଲାଭ ହେବ, ତାର ସମସ୍ତ ଖର୍ଚ୍ଚ ବାର୍ଚ୍ଚ ଯାଇକି ତାହା ପାଇବା ଦରକାର। ତାକୁ ଯଦି ଯୋଗେଇ ପ୍ରକୃତ ଯଦି 3100 ଟଙ୍କା ଧାନ ଦର ଦେଇଦିଅନ୍ତି ଏବଂ ଆଉ ଯାହା ତ କରିବେ, ଡେଭଲପ୍ କରିବେ, ତାହେଲେ ମୁଁ ତ ନିଶ୍ଚିତ ଯେ ଚାଷୀ, ଆମ ଓଡ଼ିଶାର ଚାଷୀମାନଙ୍କର ଯଥେଷ୍ଟ ଭଲ ହେବ। ଏଇଟା ଆଠାରୁ ବଳି ବଡ଼ ସ୍ୱାଗତଯୋଗ୍ୟ ଘଟଣା ଆଉ କିଛି ନାହିଁ।